ଆଉ ବହୁତ ମାନେ ଷ୍ଟ୍ରଙ୍ଗ ଅଛେ ଏଇ ଗଡୁଟା, ପୁରା ମସ୍ତ ଆଁଟ ଅଛେ। ଆଉ କେନ୍ସି ବି ଜିନିଷଟେ ଛୋଟ ପଛେ ଥାଉ, ବାକି ମଜବୁତ ଥାଉ। ଇଟା ଇ ଅଗରବତୀ ହଉଛେ 50 ଟଙ୍କା। ଇଟା ରଜନୀଗନ୍ଧାର ଏ। ଦେଖୁନ୍, ଇଟା ପତଞ୍ଜଲି ରଜନୀଗନ୍ଧା।
ପତଞ୍ଜଲି। ଛୋଟ ହେଇଯିବା ରେ। କେତେ?
1000 ଟଙ୍କା ପଡ଼ବା।
ହଁ, ଡିଜାଇନ।
ଡିଜାଇନ ମରା।
କହୁଛୁ ଭାଙ୍ଗି ଯାଏସି।
ଦେଖୁନ୍, ଇଟା ମାନେ ସନ୍ଧ୍ୟା ଟାଇମ୍ ହେଇଛେ, ଇଟା 8:30 ହେଲାନ। ଇଟା ଆମେ ଦୁଇ ମା ପୁଅ ଇଟା ଚନା ବସିକରି ଖାଉଛୁଁ। ଦେଖୁନ୍, ତାକେ କାଣା ଖାଉଛୁ ବେଟା?
ଚନା।
କାଁ ଚନା?
ମଟନ ଚନା।
କେନ୍ତା ଲାଗ୍ସି?
ଭଲ ଲାଗ୍ସି ମଟନ ଚନା।
ଫସ୍କ ଚନା କହେସନ୍ ଏଇଟା।
ଫଟୋ ଚନା।
ତ ଏଛେନ୍ ଦେଖୁନ୍, ଏଇଟା ଆମେ ଦେଖୁନ୍, ଏଇଟା ବସିକରି ଆମେ ଏଛେନ୍ ଚନା ଖାଉଛୁଁ ଦୁଇ ମା ପୁଅ। ଆଉ ତାକେ ଦେଖୁନ୍, ନୂଆ ସାର୍ଟ ପିନ୍ଧିଛେ କହୁଛେ ଆଜକା। ଦୂରିଆ ଯା।
ନୂଆ ସାର୍ଟ, ନୂଆ ଗେଞ୍ଜି ଦେଖ, ନୂଆ ପ୍ୟାଣ୍ଟ ଦେଖ।
କେନ୍ତା ଦିଶୁଛେ କହିଲେ?
ଭଲ ଲାଗୁଛି।
ଆଉ ତୁଇ ପଚରା କେନ୍ତା ଦିଶୁଛେ ଯେ।
ଗୋଟେ ଗୋଟେ କରିଦେଲା।
ଏଥର।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ କିନି ଆଜକା ବେଲବୁଡ଼ା ଟିକେ ଛକ୍କେ ଯାଇଥିଲି, କାମ ଥିଲା।
ଏଇଟା ମହକୁଛି। ଏଇଟା ମହକୁଛି ଶୁଣିଲେ।
ଆଉ ପୂଜା ଦୁକାନେ ଫେର୍ କାମ ଥିଲା, ଆଉ ଟିକେ ପାର୍ଲର ଯିମି ବୋଲି ଭାବିଥିଲି ଇଟା ଆଇବ୍ରୋ କରବାର୍ ଲାଗି, ବାକି ମୁଇଁ ପାର୍ଲର ନାଇଁ ଢୁକି ପାରିଲି। ଯେନ ଯାଏସନ୍ କିନି ସେନ ଟିକେ ଲେଟ୍ ହେଇଯାଇଥିଲା ନ, ଆସୁନ୍ ଆସୁନ୍ ତ ସେ ବନ୍ଦ କରିଦେଇଥିଲା ନ। ଆଉ ଗାନ୍ଧୀ ଛକର୍ ଯେନ୍ ଇନା ମୁଠି ଥି ଆମର୍ ନୂଆଡିହି ଯାଏସୁଁ ବଜାର ବାଟେ ଅଛେ ଏଟା କିନି, ଭିଡ଼ ଥିଲେ କେତେନିଟେ ତ ନାଇଁ ଢୁକି। ଆଉ ଆମେ କିନି ପଲେଇ ଆସ୍ଲୁ ଇଟା କାଁକାଟା ଘିନିକରି। ତ ମୁଇଁ ଆଜକା ପୂଜା ଦୁକାନ କାଁ କରି ଯାଇଥିଲି ଯେ ଚାଲୁନ୍ ଦେଖାମି ଆଗ୍କେ ଦେଖିବେ ପୂଜା ସାରା କାଁକାଟା ଆଣିଲି ନାଇଁ ଆଣିଲିଟା ଆପଣମାନଙ୍କୁ ଦେଖାମି। ଚାଲୁନ୍, ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ। କିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଦେଖିବେ। ଚାଲୁନ୍, ଆମର ବାବୁ ଛୁଆ ଏଇଟା ହାଟ କରୁଛେ, ଦେଖାମି କାଁକାଟା କରୁଛେ, କେନ୍ତା କେନ୍ତା କରୁଛେ ଏଟା। ଚାଲୁନ୍। ଦେଖୁନ୍, ଏଇଟା ଦୀପ ଆଣିଲୁ ଆମେ। ଦେଖୁନ୍, ଏଇଟା ଦୀପ, ଇ ଦୀପଟା କିନି ବହୁତ ସୁନ୍ଦର ଦିଶୁଥିଲା। ତ ଇ ଦୀପଟା ମତେ କିନି ଭଲ୍ ଲାଗଲା। ପଇସା ପଛେ ଦିଅ, ଯେନ୍ଟା ସୁନ୍ଦର ଦିଶସି ସେଟା ହିଁ ନେମା କହିଲି। ଆଉ କିନି ଏଇଟା ମୁଁ ମସ୍ତ ଦିଶୁଛେ, ମାନେ ଦୀପଟେ ଜାଲବ ଯେ ହେଲେ କିନି ବହୁତ ସୁନ୍ଦର ଲାଗ୍ବା। ତ ଇ ଦୀପଟା କିନି ଏଇଟା 10ଟାକେ କିନି 15 ଟଙ୍କା ଲେଖା ନଉଛେ। ଆଉ ସେ ସୋଜ୍ ମାନେ ଏଡ଼େ ସାଇଜ୍ର ଯେନ୍ ଛୋଟ ଛୋଟ ଆଏସି କିନି, ଇ ଏନ୍ତା ଡିଜାଇନ୍ର, ସେଟା 10 ଟଙ୍କାର ସାତଟା ନଉଛନ୍। ଆଉ ଆପଣଙ୍କର ଆଡ଼େ କେନ୍ତା କେନ୍ତା ନେସନ୍ ଯେ ମତେ କମେଣ୍ଟ କରିବେ। ଆଉ ଆମେ କିନି ଏଇଟା ଯେନ୍ଟା ହୋଲସେଲିଂ ଦୁକାନ ଥିସି କିନି, ପୂଜା ଦୁକାନ ଗାନ୍ଧୀ ଛକର ତଲକେ ଅଛେ। ମୁଇଁ ଆପଣଙ୍କୁ ଭିଡ଼ିଓରେ ଦେଖାଲି ନା, ଫେର୍ ଆପଣମାନେ ଜାନିପାରିଥିବେ ନ।
ଶିବାନୀ ପୂଜା ଷ୍ଟୋର।
ତ ସେନୁ ଆମେ ଏନ୍ତା ସବୁଟା ଘିନସୁଁ। ଆଉ ସେମାନେ କିନି ସବୁ ରଖ୍ସନ୍। ଦେଖୁନ୍, ଏନ୍ତା କଂସାର ସାମାନ ଧରିକରି ତମେ କେନ୍ସି ବି ପୂଜା ପାଠ କରବେ କିନି ତ ମାନେ ଘୁଚି ଆସି ନାଇଁ ଲାଗେ। ସବୁ ପୁରା ଯେନ୍ତା କହେସନ୍ କି ଆଗଲିର୍ ବୁଢ଼ୀ ମାନେ ଲିକ୍ ନୁ ଲାଖ୍ ତକ୍ କଥାଟେ ଅଛି ଯେନ୍ତା, ହେନ୍ତା ସବୁ ସାମାନ ପାଇପାରବେ ତାକର୍ନୁ। ଆଉ ଆମେ ଏନ୍ତା ସାମାନ ମାନେ କିନି କଂସାରୀ ଦୋକାନରୁ ଆନବେ ବେଲେ ପଛେ ରେଟ୍ ପାଇବେ, ବାକି ପୂଜା ଦୋକାନରୁ ଆନଲେ କିନି ଟିକର୍ ଶସ୍ତା ଥିସି। ମତେ ତ ବହୁତ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ କିନି ମୁଇଁ ଖାଲି ପୂଜା ଦୋକାନରୁ ଘିନିକରି ଆନସି। ଆଉ ଇ ଗଡ଼ୁ ଗୋଟେ ଘିନବାର୍ ଥିଲା ମତେ। ଏଇଟା ଶିବରାତ୍ରି ଆସୁଛେ, ତ ମୁଇଁ ତ ତମ୍ବାର ଗଡ଼ୁରେ କିନି ଇଟା ପୂଜା କର୍ମି କହିକିରି କିନି ଇଟା ଆନିଛେ। ଆଉ ଗଡ଼ୁ ଅଛେ ଆମର୍ନ, ବାକି ପିତଲର ଅଛେ, ଏନ୍ତା ତମ୍ବାରଟା ନାଇଁନ, ଭାଙ୍ଗି ମାନେ ଭାଙ୍ଗି ଭାଙ୍ଗି ଯାଇଛେ। ତ ଏଇଟା ମୁଇଁ ଇ ଗଡ଼ୁ ଗୁଟେ ଆନବ କହିଲି ବେଲେ କିନି ମୁଇଁ ବାଛି ନାଇଁ ଜାନେ କହିଲେ। ଆଉ କିନି ହେଥିଲାଗି ମୁଇଁ ଇଟା ସାଙ୍ଗେ ଯାଇଥିଲି ତାକର୍ ଘିନି। ତ ଏଇଟା ଆନଲୁ ଆଉ ଭିଲ୍ କାଁକାଟା ଆନଲୁ। ଆଉ ଏଇଟା ଗୋଟେ ଦେଖୁନ୍, ବଡ଼୍ ଦୀପଟେ ଆନିଛେ। ଏଇଟା ଶିବରାତ୍ରି ଉପାସ କରବାର୍ ଲାଗି ଆନିଛେ ମୁଇଁ। ଆଗନୁ ଏଇଟା ପ୍ରିପାରେସନ୍ ଚଲୁଛେ ସବୁଟା। ଦେଖୁନ୍, ସଜବାଜ ଆଗନୁ ଏଇଟା କରିକିରି ରଖୁଛେ। ତ ଆଜିର ଦିନ ଏଇଟା 8 ତାରିଖ ଶିବରାତ୍ରି ଅଛେ।
କାଁ କହୁଛ? ବାହାର ପକଲାବୁ।
ଉପାସଟା କେନ୍ ଦିନ କାଣା ରହୁଛନ୍ ଯେ ଫେର୍ ଆଗ୍କେ ଭିଡ଼ିଓରେ ବତାମି। ତ ଏଇ ଦୀପଟା ଫେର୍ ମତେ ବହୁତ ସୁନ୍ଦର ଲାଗଲା।
ଗୋଟେ ପକଲା ଆମେ ଗୁଣ୍ଡା କରା।
ଦେଖୁନ୍, ଇ ଦୀପଟା ଆନିଛେ ମୁଇଁ ଦୀପ ଜାଲବାର୍ ଲାଗି। ଆଉ ଏଇଟା ଯେନ୍ ଦୀପ ସନ୍ଧ୍ୟାରେ ଦୀପ ଚଘାସନ୍ କିନି, ତ ଏନ୍ତା ବଡ଼୍ ଦୀପରେ ଦେବେ ବେଲେ ଘି ପୁରା ମସ୍ତ କେତେ ଦେଲେ ରାତ ଭର୍ ସେଟା ଉଜାଗରରେ ଏଇଟା ଜାଲି ଲାଗ୍ସି।
ହଁ, ଏଟା କାଟିଦେ। ଏଟା କାଟିଦେ।
ତ ଏନ୍ତା ଦୀପ ଜାଲିଲେ ଭଲ୍ ଏ। ଏନ୍ତା ମାଟିର୍ ଦୀପ ବଡ଼େଟା ଦେବେ ବେଲେ କିନି ରାତ ଭର୍ ଘି ଦେଇଥିଲେ ଠିକ୍ ରହେସି ସେଟା, ଆଉ ଚାପ୍ ଚାପ୍ ଦେଇ ନାଇଁ ଲାଗେ।
ଜାଲିକି ଆନୁଛେଁ, ଜାଲିକି ଆନୁଛେଁ। ମୁଇଁ ଦେମି, ଜାଲିକି ଆନୁଛେଁ।
ତ ସେଥିଲାଗି ଏଇଟା ମୁଇଁ ଦୁଇଟା, ଏଇଟା ଗୋଟେ ସନ୍ଧ୍ୟାରେ, ଏଇଟା ସନ୍ଧ୍ୟାରେ ଦୀପ ଜାଲବାର୍ ଲାଗି ଆନିଛେ, ଆଉ ଏଇଟା ଗୋଟେ ସୋଚ୍ ପୂଜା କରବାର୍ ଲାଗି ହେଇ ଦିନ ଲାଗି ଆନିଛେ। ଆଉ ଏଇଟା ଦେଖୁନ୍, କର୍ପୂର ଆମର୍ ଘରେ ସରିଯାଇଥିଲା, ତ ଏଇଟା କର୍ପୂର ପକଟେ ଫେର୍ ଆନଲୁ। ଆଉ ଏଇଟା କିନି ମୁଇଁ ତମ୍ବାର ଗଡ଼ୁ ଫେର୍ ଆନିଛେଁ। ଦେଖୁନ୍, ମାନେ ବଡ଼୍ ସାଇଜ୍ ଦେଖଉଥିଲେ ଯେ ମତେ ବଡ଼୍ ସାଇଜ୍ ବେଶୀ ଭଲ୍ ନାଇଁ ଲାଗଲା, ମାନେ ପତଲା ସାଇଜ୍ ଥିଲା। ତ ଇଟା କିନି ବହୁତ ଆଁଟ ଅଛି, ଏନ୍ତା ବହୁତ ଆଁଟ ଅଛି ବେଲେ ଏଇଟା ମୁଇଁ ଆନିଛେଁ। ଏଥିର୍ ପ୍ରାଇସ୍ଟା ହଉଛେ, ଏଇଟା ଦେଖୁନ୍, ଏଇଟା 90 ଟଙ୍କା କେତେ ନେଇଛନ୍ କେଁ। ଆଉ ବହୁତ ମାନେ ଷ୍ଟ୍ରଙ୍ଗ ଅଛି ଏଇ ଗଡ଼ୁଟା, ପୁରା ମସ୍ତ ଆଁଟ ଅଛି। ଆଉ କେନ୍ସି ବି ଜିନିଷଟେ ଛୋଟ ପଛେ ଥାଉ, ବାକି ମଜବୁତ ଥାଉ, ମୁଇଁ ହେନ୍ତାଟା ଭାବସିଁ।
ଆଉ ବଡ଼ଟେ ଆଣିଥିବ, ଲେପି ଯାଉଥିବା, 2 ଦିନ ନାଇଁ ଯିବା, ସେଟା କିନି ଅଲଗି ଲାଗ୍ସି। ତାପରେ ହେଥିଲାଗି ବୋଲି ମୁଇଁ ଏନ୍ତା ଛୋଟଟା ବାଛିଲି ଆଉ ପୁରା ଆଁଟ ଅଛି ଏଇଟା। ଆଉ ଏଇଟା ଦେଖୁନ୍, ଅଗରବତୀ ଫେର୍ ଆମର୍ ସରି ଯାଇଥିଲା ନ ଏନ୍ତା, ତ ଅଗରବତୀ ପକଟେ ଫେର୍ ଆଣିଲୁ। ଇ ଅଗରବତୀ ହଉଛି ଏଇଟା 100 ଟଙ୍କା, ପତଞ୍ଜଲିର ଏ 100 ଟଙ୍କା।
50 50, 50 ଟଙ୍କା।
ଓହୋ ସରି, ଇଟା ଇ ଅଗରବତୀ ହଉଛେ 50 ଟଙ୍କା। ଏଇଟା ରଜନୀଗନ୍ଧାର ଏ, ଦେଖୁନ୍, ଏଇଟା ପତଞ୍ଜଲି ରଜନୀଗନ୍ଧାର ଏଇଟା ଦେଖୁନ୍।
ପତଞ୍ଜଲି। ଆଉ ଏଇଟା ଆମ ଦେଶୀଟେ।
ଆଉ ଏଇଟା ଆମର ଦେଖୁନ୍ ନିଜର ହାତର ତିଆରିଟେ ନିଗୋ, ହାତେ ବାନ୍ଧଲାଟା। ମାନେ ଏଇଟା ପକେଟ୍ ଆମେ ଯେନ୍ ଲେଡ଼ିସ୍ ମାନେ ଯେନ୍ କାମ ମାନେ ଗ୍ରୁପ୍ ମାନେ କରୁଛନ୍ କିନି, ଗ୍ରୁପ୍ ବାଲକୁ ଯେନ୍ କାମ ମାନେ ଦଉଛେ, ଏନ୍ତା ଏନ୍ତା ଅଗରବତୀ ପ୍ୟାକିଂ କରୁଛନ୍।
ଦିଅ ମତେ।
ତ ଏଇଟା ହେନ୍ତା ଥିଟା ଏଇଟା 40 ଟଙ୍କା ଲେଖା ଦେଖୁନ୍।
ମତେ ଦିଅ
ଆଉ ଏଇଟା ଗୋଟେ ମୁଇଁ ଆଣିଛେ ସଲତା ପକେଟେ, ସଲତା ପକେଟ୍ ଫିର୍ ଠିକ୍ ଅଛେ ଏଇଟା।
ଏ ସକାଳେ ସଫା କରୁଛେ।
ଦେଖୁନ୍, ଏ ସବୁ ଆନି ଆସିଛେ। ଏଇଟା ଦେଖୁନ୍, ଆମର ବାବୁ ଛୁଆ ଏଇଟା ସବୁଟା ଇଜିର୍ ମିଜିର୍ କରୁଛେ। ହେଲେ ଆପଣମାନେ ମୁଇଁ ଗାଁଥିଲେ ଛକେ ଯାଇଥିଲି, କାଣା ଘିନଲି କାଣା ନାଇଟା। ଆଉ ଆଜିର ବ୍ଲଗିଂଟା ଇନୁ ଏଣ୍ଡ କରମି। ଆପଣଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ, ଆଗକେ ଭଲ ଭଲ ଭିଡ଼ିଓ ପାଇପାରବେ। ତ ଇନର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆଉ ବାଜିଗଲାନ 10:30 ହେଇଗଲାନ। ତ ମୁଇଁ ଖୁରିକିନା ମାଜି ମୁଜା ସାରିଲି ଆଉ ଏଇଟା କିନି ଭିଡ଼ିଓ ଟିକେ ଦେଖେଇ ଦେସି କହିଲି, ପୂଜା ସାରା ଜାମକେ ରଖି ଦଉଥିଲି, ତ ସେଥିଲାଗି ବୋଲି ମୁଇଁ ଦେଖାଲି। ଆପଣଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯିବେ। ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ thank you.